ମକର ସଂକ୍ରାନ୍ତିରେ ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ମକର ଚାଉଳ। ଭୋର 4ଟାରେ ପହଡ଼ ଖୋଲାଯାଇ 108 ଗରା ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯିବା ପରେ ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ବାବାଙ୍କୁ ବିଭିନ୍ନ ଫୁଲରେ ସଜ୍ଜିତ କରାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ସୁଯୋଗ ଦିଆଯାଇଥିଲା। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧବଳେଶ୍ୱରଙ୍କ ପୀଠରେ କିପରି ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ରାଉତ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଆଜିର ଦିନ ଯେଉଁ ରହିଛି, ଏଇ ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବ ଉତ୍ତରାୟଣ ହୋଇଥାନ୍ତି ଏବଂ ଆଜିଠୁ ସୂର୍ଯ୍ୟର ଉତ୍ତାପ ଧୀରେ ଧୀରେ ବଢ଼ିଥାଏ। ଏବଂ ଯେଉଁ ଦୁର୍ଲଭ ଭୋଗ ମକର ସଂକ୍ରାନ୍ତିରେ ମକର ଭୋଗ ଯେଉଁ କରାଯାଏ, ମକର ଚାଉଳ ଯେଉଁ ଭୋଗ କରାଯାଏ, ଆଜି ହିଁ ତାହାକୁ ବାବା ଧବଳେଶ୍ୱରଙ୍କ ପାଖରେ ଭୋଗ ବା ଲାଗି କରାଯାଇଥାଏ। ଏବଂ କେତେବେଳେ ରୀତିନୀତି କରାଯାଇଥିଲା, କେତେବେଳେ ପହଡ଼ ଖୋଲାଯାଇଥିଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା, ପ୍ରଥମେ କଥା ହେଇଯିବା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କହିବେ, ଆଜି କେତେବେଳେ ପହଡ଼ ଖୋଲା ଯାଇଥିଲା ଏବଂ କ'ଣ ସବୁ ରୀତିନୀତି ରହିଥିଲା?
ଜୟ ଧବଳେଶ୍ୱର। ଆଜି ହେଉଛି ଏକ ପବିତ୍ର ଦିନ, ମକର ସଂକ୍ରାନ୍ତି ତଥା ଏକାଦଶୀ ତିଥିରେ ମକର ସଂକ୍ରାନ୍ତି ତିଥି ପାଳନ କରାଯାଉଛି। ନିଶ୍ଚିତ ଭାବରେ ଧବଳେଶ୍ୱରଙ୍କ ପୀଠରେ ଆଜି ଭୋର 4ଟାରେ ପ୍ରଥମ ପହଡ଼ ଖୋଲାଯାଇ ଆଳତି, ମଙ୍ଗଳ ଆଳତି, ମଙ୍ଗଳ ସ୍ନାନ କରାଯାଇଥିଲା। ସ୍ନାନ ପରେ ଆଜି ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଚାଉଳ ଏବଂ ବିଭିନ୍ନ ପ୍ରକାର ଫଳ ପୁଷ୍ପରେ ପ୍ରଭୁଙ୍କୁ ସଜ୍ଜିତ କରାଗଲା। ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ପ୍ରକାର ଭୋଗ ଲାଗି କରାଗଲା। ତା ସହିତ ଆଜି ମଧ୍ୟ ଯେହେତୁ ମକର ସଂକ୍ରାନ୍ତି ବ୍ରତ ପାଳନ କରାଯାଉଛି, ସେଥିଲାଗି ଧବଳେଶ୍ୱରଙ୍କ ପାଖରେ ଆଜି 12:30ରୁ 1 ମଧ୍ୟରେ ସେଇ ମକର ଚାଉଳ ଭୋଗ ଲାଗି କରାଯିବ। ତା ସହିତ ଧବଳେଶ୍ୱରଙ୍କ ପାରମ୍ପରିକ ଅନୁସାରେ ଯେ ଚନ୍ଦ୍ରଶେଖର ମହାପ୍ରଭୁ ବିମାନ ଯୋଗେ ବେଢ଼ା ପରିକ୍ରମା କରିବେ, ଭକ୍ତମାନଙ୍କୁ ବାହାରକୁ ବାହାରି ସର୍ବସାଧାରଣଙ୍କୁ ଦର୍ଶନ ଦେବେ, ତା ସହିତ ହରିହର ଭେଟ ହେବେ ଏବଂ ମକର ଚାଉଳ ଭୋଗ ଲାଗି କରାଯିବ। କିନ୍ତୁ ପବିତ୍ର ଏବଂ ଦୁର୍ଲଭ ଦିନରେ ଯେଉଁ ଭକ୍ତମାନେ ଦର୍ଶନ କରିବେ, ନିଶ୍ଚିତ ଭାବରେ କୋଟି ଜନ୍ମର ପୁଣ୍ୟଫଳ ମିଳିବ। ବହୁତ ବର୍ଷ ପୂର୍ବେ ଯେହେତୁ ଆଜି ଏକାଦଶୀ ଏବଂ ସଂକ୍ରାନ୍ତି ବ୍ରତ ପଡ଼ୁଛି, ନିଶ୍ଚିତ ଭାବରେ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଏ ବ୍ରତକୁ ଭଲରେ ପାଳନ କରାଯାଉଛି।
ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମା, କହିବେ, ଆଜି ଦର୍ଶନ କଲେ ବାବାଙ୍କୁ, ମକର ସଂକ୍ରାନ୍ତି ଦର୍ଶନ କଲେ, କିଭଳି ଅନୁଭବ କରୁଛନ୍ତି?
ଆମ ବାବାଙ୍କ ଉପରେ ବହୁତ ବିଶ୍ୱାସ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆମେ ବାବାଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ବିଶ୍ୱାସ ବହୁତ ଅଛି ବାବାଙ୍କ ଉପରେ। ବାବା ମୋର ସବୁ ବିଶ୍ୱାସ ବି ପୂରଣ କରିଛନ୍ତି। ଆଗକୁ ବି କିଛି ମାଗିଛି, ଯେଉଁଟାକି ପୂରଣ କଲେ ମୁଁ ପୁଣି ଆସିବି ଏଠି।
ବାବାଙ୍କୁ ତ ପୁରା ଆମର ପୁରା ଆତ୍ମବିଶ୍ୱାସ ଅଛି, କାରଣ ଘର ଏଇଠି ଆମର ପାଖରେ ଢେଙ୍କାନାଳ ଗୋବିନ୍ଦପୁର। ଆମେ ପ୍ରତ୍ୟେକ ଥର ବାବାଙ୍କ ଠିକି ଆସୁ। ବାବାଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ ଅଛି। ଆଉ ମନ୍ଦିର ପ୍ରଶାସନ ବି ଯେଉଁ ଶାନ୍ତି ଶୃଙ୍ଖଳା ସହ କରିଛନ୍ତି, ଯେଉଁ ଲାଇନ୍ ଲଗାଇନା ଠାକୁରଙ୍କୁ ଦର୍ଶନ କରିବା କିଛି ନାହିଁ, ସବୁ ସୁବିଧା ଭାବରେ କରିଛନ୍ତି। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ବାବାଙ୍କୁ ଆଜି ଦର୍ଶନ କଲେ, କେତେ ଖୁସି ଲାଗୁଛି?
ବହୁତ ସାରା ଖୁସି ଲାଗୁଛି ଆଜ୍ଞା। ମକର ସଂକ୍ରାନ୍ତି ତ ଆମର କିଛି ଖାସ୍ ଦିନ ଥାଏ, ଯାହାକି ଆମର ରାଶି ଯେଉଁ ଇଏ ହୁଏ, ସେ ଶୁଭକାମନା ପାଇଁ, ବିଶ୍ୱ ଶୁଭକାମନା ପାଇଁ, ପରିବାର ଶୁଭକାମନା ପାଇଁ ଆସିଛି, ବସ୍ ମଥା ଟେକିବା ଲାଗି।
ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।